ଜୟ ଜଗନ୍ନାଥ ଏଭ୍ରିୱାନ୍, ସମସ୍ତଙ୍କୁ ମୋର ଆଉ ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି। ସ୍କୁଲ ପିଲାମାନଙ୍କ ପାଇଁ, କଲେଜ ପିଲାମାନଙ୍କ ପାଇଁ ତୁମର ଯେଉଁ ରହିଛି ପ୍ରବନ୍ଧ ଲିଖନ ଶିଶୁ ସୁରଭି କାର୍ଯ୍ୟକ୍ରମ 2024, ଓକେ, ଓଡ଼ିଆ ଅସ୍ମିତା ଓ ସମୃଦ୍ଧି ଓଡ଼ିଶା, ଓଡ଼ିଆ ଅସ୍ମିତା ଓ ସମୃଦ୍ଧି ଓଡ଼ିଶାର ସ୍କୁଲ ଲେଭଲ୍ କମ୍ପିଟିସନ୍ ସରିଯିବ କାଲି। ବର୍ତ୍ତମାନ ଆମେ ବ୍ଲକ୍ ଲେଭଲ୍, ଡାଇରେକ୍ଟ ବ୍ଲକ୍ ଲେଭଲ୍ର କମ୍ପିଟିସନ୍କୁ ଯିବା। ବ୍ଲକ୍ ଲେଭଲ୍ରେ ତୁମେମାନେ କେଉଁଭଳି ଭାବେ ପ୍ରବନ୍ଧ ଲେଖିବ, ତାହା ଆମେ ଡିସ୍କସନ୍ କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ନିଜ ନିଜର କ୍ଲାସମେଟ୍ ପିଲାମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରନ୍ତୁ। ଯଦି ସେମାନେ ସ୍କୁଲ ଲେଭଲରୁ ସେମାନେ ସିଲେକ୍ସନ୍ ହେଇଛନ୍ତି ବା କ୍ଲଷ୍ଟର ଲେଭଲ୍ ଯେଉଁ ହେବ, କ୍ଲଷ୍ଟର ଲେଭଲରେ ଯେଉଁମାନେ ବି ପ୍ରତିଯୋଗୀ ନେବେ ଭାଗ, ସେମାନଙ୍କୁ ଏଇଟା ବହୁ ମାତ୍ରାରେ ସେୟାର କରନ୍ତୁ। ସେମାନେ ବ୍ଲକ୍ ଲେଭଲ୍ ପାଇଁ ସୁନିଶ୍ଚିତ ଭାବରେ ସିଲେକ୍ସନ୍ ହେବେ। ଦେଖନ୍ତୁ, ପ୍ରଥମେ ଲେଖିବେ ଉପକ୍ରମ। ଓଡ଼ିଶା ଭାରତର ପୂର୍ବ ଭାଗରେ ଅବସ୍ଥିତ ଏକ ସଂସ୍କୃତିମୟ ଓ ସମୃଦ୍ଧି ରାଜ୍ୟ। ଏହି ରାଜ୍ୟର ସଂସ୍କୃତି, ଐତିହ୍ୟ ଓ ଭୂମିକା ଆମ ଓଡ଼ିଆ ଅସ୍ମିତାର ପ୍ରକାଶକ। ଓଡ଼ିଆ ଜନତାର ଏକ ବିଶେଷ ଅସ୍ତିତ୍ୱ ରହିଛି, ଯାହା ସଂସ୍କୃତି, ଭାଷା, କଳା ଓ ଐତିହ୍ୟରେ ଅନ୍ୟତମ। ଓଡ଼ିଆ ଭାଷା ଓ ସାହିତ୍ୟର ଗୌରବ। ଓଡ଼ିଆ ଭାଷାର ଉତ୍ପତ୍ତି ହଜାର ବର୍ଷ ପୁରୁଣା। ବାନ୍ଧବୀ ଦେବୀ, ଅପରାଜିତା, ସାରଳା ଦାସ ଓ ବ୍ୟାସକବି ଫକୀରମୋହନ ସେନାପତି ପରି ଗ୍ରନ୍ଥକାରମାନେ ଓଡ଼ିଆ ଭାଷାକୁ ନୂଆ ଉଚ୍ଚତାରେ ପହଞ୍ଚାଇଛନ୍ତି। ଓଡ଼ିଆ ସାହିତ୍ୟ କବିତା, ଗଦ୍ୟ ଓ ନାଟକ ସହିତ ଦୀର୍ଘ ଐତିହ୍ୟ ରଖେ, ଯାହା ଏହାର ମନୋଯୋଗାଯୋଗୀଙ୍କ ସାଂସ୍କୃତିକ ସମୃଦ୍ଧିକୁ ଦର୍ଶାଏ। ଓଡ଼ିଆ ଭାଷା ଓ ସାହିତ୍ୟର ଏହି ସମୃଦ୍ଧ ଐତିହ୍ୟ ବର୍ତ୍ତମାନ ସମୟରେ ମଧ୍ୟ ଓଡ଼ିଆଙ୍କର ଅସ୍ମିତାକୁ ଅନୁଭବ କରାଇ ଦିଏ। ତାପରେ ତୁମର ଅର୍ଥନୀତି ଓ ସମୃଦ୍ଧି। ଓଡ଼ିଶାର ଅର୍ଥନୀତି ପ୍ରାଚୀନ କାଳଠାରୁ ସମୃଦ୍ଧ। ରାଜ୍ୟରେ ବହୁତ ପୁରୁଣା ମହାନ ବାଣିଜ୍ୟ ଐତିହ୍ୟ ରହିଛି। ସମୁଦ୍ର ପଥେ ବାଣିଜ୍ୟ, କୁଟୀର ଶିଳ୍ପ ଓ ଧାନ୍ୟ ଉତ୍ପାଦନ ଓଡ଼ିଶାର ଅର୍ଥନୀତିରେ ମୁଖ୍ୟ ଅଂଶ ଥିଲା। ଏହି ଐତିହ୍ୟ ଆଜି ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ ହିସାବରେ ରହିଛି, କାରଣ ଓଡ଼ିଶାର ଖଣିଜ ସମ୍ପଦ, ବିଶାଳ କୃଷିଭୂମି ଓ ଶିଳ୍ପ କଳାକୁ ଉନ୍ନତ କରି ଆର୍ଥିକ ଦିଗରେ ଏହାର ସମୃଦ୍ଧିକୁ ଜାଗୃତ କରିବାକୁ ସାହାଯ୍ୟ କରୁଛି। ନେକ୍ସଟ ଟପିକ୍, ସଂସ୍କୃତି ଆଉ ଐତିହ୍ୟ। ଓଡ଼ିଶାର ରଥଯାତ୍ରା, ଧାନ୍ତି ଓ ପର୍ବପର୍ବାଣୀ ଦେଶରେ ପ୍ରସିଦ୍ଧ। ଜଗନ୍ନାଥ ଧାମ, ପୁରୀର ଜଗନ୍ନାଥ ମନ୍ଦିର ଏହାର ଧାର୍ମିକ ଐତିହ୍ୟକୁ ସୂଚିତ କରେ। ଓଡ଼ିଶାର କମ୍ପ୍ଲେକ୍ସ ଶିଳ୍ପ ଓ ହସ୍ତକଳା, ଭୁବନେଶ୍ୱରର ଲିଙ୍ଗରାଜ ମନ୍ଦିର, କୋଣାର୍କ ସୂର୍ଯ୍ୟ ମନ୍ଦିର ଇତ୍ୟାଦି ଶୈଳୀଗୁଡ଼ିକ ସଂସ୍କୃତିର ଉନ୍ନତ ଆଦର୍ଶର ସୂଚନାକୁ ସୂଚାଏ। ସମ୍ମିଳିତ ଭାବରେ ଓଡ଼ିଆ ଅସ୍ମିତା ଓ ସମୃଦ୍ଧି କେବଳ ଏହି ଭୂମିର ପ୍ରାଚୀନ ଐତିହ୍ୟ ଓ ଅର୍ଥନୀତି ରହିଛି ନୁହେଁ, ଏହା ଏକ ଜନସାଧାରଣ ସାଂସ୍କୃତିକ ଗୌରବ, ଯାହା ପ୍ରାଚୀନତାରୁ ଆଜି ପର୍ଯ୍ୟନ୍ତ ଏକ ପ୍ରତିଛବି ହିସାବରେ ବଞ୍ଚିତ। ଏହି ଗୌରବ ପରମ୍ପରାକୁ ଏହାର ଭାଷା, ଗୀତ, ନୃତ୍ୟ, ଅର୍ଥନୀତି ଓ ଧାର୍ମିକ ବିରାସତ ସାଧନ କରି ଭାବି ପିଢ଼ି ମାଧ୍ୟମରେ ଅବିରତ ଭାବେ ଆଗକୁ ଯିବ ଏବଂ ଓଡ଼ିଆ ଅସ୍ମିତା ଜାତୀୟ ଏବଂ ବିଶ୍ୱ ସ୍ତରରେ ଏକ ଗୌରବମୟ ସ୍ଥାନ ଗ୍ରହଣ କରିବ। ଉପସଂହାର। ଓଡ଼ିଆ ଅସ୍ମିତା ଓ ସମୃଦ୍ଧି ଏକ ଗୌରବମୟ ବିରାସତ, ଯାହାର ଜଡ଼ ଏହାର ଏକାଧିକ ଆୟାମରେ ଦେଖାଯାଏ। ଏହି ଅସ୍ମିତା ଏକ ସମୃଦ୍ଧି ଏକ ପ୍ରାଚୀନ ସଂସ୍କୃତି, ଜଗତ ପ୍ରସିଦ୍ଧ ଧାର୍ମିକ କେନ୍ଦ୍ର, ଶିଳ୍ପ, ସାହିତ୍ୟ ଓ ମନୋହର ପର୍ବପର୍ବାଣୀ ଦ୍ୱାରା ପ୍ରତିବିମ୍ବିତ ହୁଏ। ଓଡ଼ିଶାର ଐତିହ୍ୟ, ସଂସ୍କୃତି ଓ ଅର୍ଥନୀତି ସମୃଦ୍ଧିକୁ ସୁରକ୍ଷିତ ଓ ଆଗକୁ ବଢ଼ାଇବା ଦ୍ୱାରା ଓଡ଼ିଆଙ୍କ ଅସ୍ମିତା ଅବିଚ୍ଛିନ୍ନ ଓ ଶକ୍ତିଶାଳୀ ହୋଇ ରହିବ। ତ ଇଏ ଥିଲା ଓଡ଼ିଆ ଅସ୍ମିତା ଆଉ ସମୃଦ୍ଧି ଓଡ଼ିଶା ଉପରେ ଏକ ପ୍ରବନ୍ଧ ଲିଖନ ବ୍ଲକ୍ ଲେଭଲର। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ନିଶ୍ଚିତ ରୂପେ ଲାଇକ୍ କରିବେ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ପିଲାମାନେ, ଏବଂ ବହୁ ମାତ୍ରାରେ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ତୁମର ବ୍ଲକ୍ ଲେଭଲର ସବୁଗୁଡ଼ାକ କମ୍ପିଟିସନ୍ର ଟପିକ୍ ତୁମେମାନେ ପାଇଯିବ। ରହୁଛି, ନେକ୍ସଟ ଭିଡ଼ିଓ ଦେଖା ହେବା। ଜୟ ଜଗନ୍ନାଥ।